ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆମର ଏଇନା 2 ଦିନ ହୋଟେଲ ଛୁଟି ଅଛି। ମାମୁଁର ତ ଯାଇଛନ୍ତି ଘରକୁ। କ'ଣ କରାଯିବ? କିଛି ନାହିଁ, ବାସ୍। କାଲି ଜାନୁଆରୀ 26 ଥିଲା ବୋଲି ଏଠି ମ୍ୟୁନିସିପାଲିଟି ବାଲା ଆସିନଥିଲେ ଆମର କଚଡ଼ା ନେବା ପାଇଁ। ଆଜି ଆଇଥିଲି କଚଡ଼ା ଦେବା ନେଇ, କଚଡ଼ା ଦେଇକି ଗଲି ହୋଟେଲରୁ। ଆଜି ପୁରା ବ୍ୟାଚଲର ଲାଇଫ୍। ଆଜି ରୁମ୍ରେ କେହି ନାହାନ୍ତି, ଆଜି ମୁଁ ଏକୁଟିଆ ରୁମ୍ରେ। ଆଜି କ'ଣ କରିବି, କ'ଣ ନାହିଁ, କ'ଣ ଖାଇବା ପିଇବାକୁ ହବ, ଚାଲନ୍ତୁ ମୁଁ ତୁମମାନଙ୍କୁ ସବୁ ଦେଖାଉଛି, ଦେଖିକି ଏନ୍ଜୟ କର। ପ୍ୟାଣ୍ଟ ସାର୍ଟ କାଲି ସଫା କରିଦେଇଥିଲି, ଆଜି ଶୁଖି ଯାଇଥିଲା। ତାକୁ ଆଣିକି କବର୍ଡ଼ରେ ସାଇଜ ଦେଲି। ସାଇଜ ଦେଲା ପରେ କ'ଣ ହେବ ନା କବର୍ଡ଼ ହେଇଯିବ ବନ୍ଦ। ଏଇ ଶୁଣିକିଆ କ'ଣ ଅଛି କିଚେନରେ ଦେଖିବାକୁ ପଡ଼ିବ। ଆଜି କିଚେନରେ ବୋଧେ କାଲି ଭାତ ଅଧିକ ହେଇଥିଲା, ଆଜି ସାୟଦ ପଖାଳ ହେଇଥିବ ନିହାତି। ଦେଖିବାକୁ ପଡ଼ିବ। ଗାଇସ୍, ପଖାଳ ଅଛି। ଏଥିରେ କ'ଣ ଅଛି? ଏଥିରେ କ'ଣ ଗରମ ପାଣି ଅଛି, ପଖାଳ ଅଛି ଆଉ ଅଣ୍ଡା ତ ଥୁଆ ହେଇଛି। ଆଜି ଅଣ୍ଡା ଆମଲେଟ୍ ଆଉ ପଖାଳ ଖାଇଦେବା, ଗାଧୁଆ ବେଳେ ମଜା ଲାଗୁଛି। ମୁଁ ଟିକେ ଯାଏଁ, ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ଦାଢ଼ ତ କାଲି ଟିକେ ଗାଧେଇଥିଲି, ଦେଖୁଛନ୍ତି ଦାଢ଼ଟା ସୁନ୍ଦର ଲାଗୁଛି ନା? ତାପରେ ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ତାପରେ ଗାଧେଇ ପାଧେଇ ପୁଣି 12ଟା ବାଜିଲାଣି, ଖାଇ ପିଇକି ଶୋଇବା। କେମିତି କ'ଣ ଜିନିଷଟା କରିବା, ତମେ ସେ ଜିନିଷଟା ଦେଖିବ ନା, ଦେଖିଲେ ସିନା ଜାଣିବ କ'ଣ ହେଉଛି କ'ଣ ନାହିଁ। ଆଜି ଘର ଫାଙ୍କା, କ'ଣ ମାମୁଁ ଘରା ପଳେଇ ଯାଇଛନ୍ତି, ଆଉ ଯେଉଁ ମାଇଁ ଆଉ ତାଙ୍କ ମା ଯେଉଁ ଥିଲେ ସିଏ ଗୋଟେ ଜାଗାକୁ ପଳେଇ ଯାଇଛନ୍ତି ବୁଲିବା ଲାଗି ଜଣଙ୍କ ସାଙ୍ଗରେ। ତ ଏଇ ପୁଣି ମୁଁ ଏକା। ଚାରିଦିନ ପାଇଁ ସେମାନେ ଦେଇ ଯାଇଥିଲେ। ତୁ ଆଇ ଦେଖୁନା, ସେଠି ତଳେ ପଡ଼ିଛି ଆମର କ'ଣ ସବୁ ପଡ଼ିଛି, ଆଳୁ ଫାଳୁ ଟମାଟୋ ଏଇଗୁଡ଼ା ସବୁ ପଡ଼ିଛି। ଆଉ ହ୍ୟାଲୋ ଗାଇସ୍, ସେତେବେଳେ ଦେଖେଇଥିଲି ନା ପଖାଳ ଅଛି। ଆମେ ଟିକେ କ'ଣ କରିବା, ଏଇ ଶୁଣିକି ଆମେ ଟିକେ ଅଣ୍ଡା ଭୁଜି ବନେଇଦେବା। ଅଣ୍ଡା ଭୁଜି ବନେଇ ଖାଇଦେବା। ଏଥିରେ ଅଣ୍ଡା ଭୁଜି ବନେଇଦେବା, ରେଡ଼ି କରିଦେବା ଜିନିଷପତ୍ର ସବୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଗାଇସ୍, ପ୍ରଥମେ ପିଆଜଟାକୁ ଆମର ଟିକେ ଛେଲିଦେବା। ମୁଁ ପିଆଜ ଖାଏନି ହେଲା, ଭାଇ ଦେବେ, ମୁଁ କଞ୍ଚା ପିଆଜ ଖାଏନି। ମୁଁ କେବଳ ତେଲ ଫ୍ରାଇ ପିଆଜ, ନହେଲେ ଏମିତି ମସଲାରେ ତରକାରୀ ପତ୍ରରେ ପଡ଼ିଲେ ଯେଉଁଥିରେ ପିଆଜ ଖାଇଦିଏ, କିନ୍ତୁ କଞ୍ଚା ପିଆଜ ମୁଁ ଖାଏନି। କଞ୍ଚା ପିଆଜ ମୋର ଏଲାର୍ଜି। ଯିଏ ମୋର ଫ୍ୟୁଚର ୱାଇଫ୍ ହେବ ସିଏ ଏତିକି ମନେ ରଖିଥିବ, ମୋତେ କେଉଁ ଖାଇବାରେ କଞ୍ଚା ପିଆଜ ଦେବ ନାହିଁ, କାରଣ ମୁଁ କଞ୍ଚା ପିଆଜ ଖାଏ ନାହିଁ। ଫାଷ୍ଟ କଥା ହେଲା। ସେକେଣ୍ଡ କଥା ତ ଆହୁରି ଦୁନିଆ ଅଛି, ଆଉ ଛାଡ଼। ଆଉ ତମେ ତ ଜାଣିଥିବ ବ୍ୟାଚଲର ଲାଇଫ୍ରେ କ'ଣ ସବୁ ହୁଏ। ସେ କାମଟା ସରିଗଲା ଏଇଖୁଣିଆ। କାମଟା ସରିଗଲା ପରେ ଏଇଖୁଣିଆ ପିଆଜଟାକୁ ଆମେ ଟିକେ ଚୁନେଇକି କାଟିଦେବା। ତମେ ଜାଣିଛ ଆଉ, ଏ ଚାକୁଟା କଟୁନି, ଏଟା ଘର ଚାକୁ, ଓଲଟା କାଟିବାକୁ ପଡ଼ୁଛି। ହଁ, ପିଆଜ ଗୁଡ଼ାକୁ ଟିକେ ଛୋଟ ଛୋଟ କରିଦେବା। ହଁ, ଅଣ୍ଡା ଭୁଜି ବନେଇବା, ସେଥିପାଇଁ ପିଆଜ ଗୁଡ଼ାକୁ ଛୋଟ ଛୋଟ କରିଦେବା। ଆମେ ତ ଭାବିବ ଏଇଟା ପ୍ରଫେସନାଲ୍ ଜିନିଷ ହେଲା, ଏଇଟା ମୋର କାମ ନୁହଁ, କରିବାକୁ ପଡ଼ିବ। ଏଇ ତମେ ଭାବନି, ମୋର ଯିଏ ମାଇକିନିଆ ହବ ତା ପାଇଁ ମୁଁ ସବୁ କିଛି କରିଦେବି ସବୁ। ତାପରେ କ'ଣ କରିବ ନା ଗୋଟେ ବଡ଼ ସାଇଜ୍ ଟମାଟୋ, ବଡ଼ ସାଇଜ୍ ଟମାଟୋ ନେଇଯିବ, ଟମାଟୋ କାଟିଦେବ। ମାନେ ଯଦି ମାନେ କିଛି ତ ଗୋଟେ ହାତରେ ଆସିବା ଦରକାର ନା। ଛୋଟ ଥିଲେ କ'ଣ ହବ, ହାତରେ ପଶିବନି, ବଡ଼ ଥିଲେ ହାତରେ ପଶିବ।
समझ रहे हो? समझ रहे हो आप? समझ रहे हो ना?
ବୁଝିପାରିଲ ନା? ତାପରେ ବଡ଼ ସାଇଜ୍ ଟମାଟୋକୁ ସେମିତି କାଟିଦେବ। ଶଳା ଚାକୁରେ ଧାର ନାହିଁ, ଆଉ ଘରେ କେମିତି କାଟୁଛନ୍ତି ଭଗବାନ ଜାଣନ୍ତି। ତାପରେ ଚାକୁକୁ ଆଉ ଟିକେ ଧାର କରିଦେବା ଆମେ। ସେ ଚାକୁ ବୟସରେ ଧାର ହେଇଯାଏ। ଧାର ହେଇଗଲା ପରେ ଏଇ କଟିଲା, କଟିଲା ସେମିତି ଆଉ ଆଡ଼ଜଷ୍ଟମେଣ୍ଟ ଆଉ ଯାହା ଯେମିତି ପାରିବ ତମେ କାଟିକି ବନେଇବ ହେଲା। ଏମିତି ସବୁ ଜିନିଷ ଗୁଡ଼ା ଚାଲେ। ଏ ଚାକୁରେ ଧାର ନାହିଁ ଗାଇସ୍, କ'ଣ କରିବା? ମାନେ ଆମ ଲାଇଫ୍ ଭଳିଆ ଏ ଚାକୁଟା। ଆମ ଲାଇଫ୍ ଯେମିତି ଡେଷ୍ଟ୍ରୟ, ଏ ଚାକୁ ବି ସେମିତି ଡେଷ୍ଟ୍ରଏଡ଼। ଲାଇଫ୍ରେ କିଛି ନାହିଁ ଗାଇସ୍, ଏ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି କିଛି ନୁହଁ। 2 ଦିନର ଖୁସି, ତାପରକୁ ଯୋଉକୁ ସେଇଆ। କିଛି କଥା ନାହିଁ। ଏଗୁଡ଼ା ସବୁ କଟାକଟି ସରିଗଲା। ଏବେ ଆମର ପଳେଇ ଆସିବ କ'ଣ ପଳେଇଗଲା ନା ଗୋଟେ ଟ୍ରେ ଅଣ୍ଡା। ଏ ଅଣ୍ଡା ଟ୍ରେ କେତେଟା ଦରକାର ମୁଁ ପକେଇକି ସେଇ ହିସାବରେ ତମକୁ ଜଣାଉଛି। ଆଉ ଗାଇସ୍, ଆମର ତ କଢ଼େଇ ଗରମ ହେଇଗଲାଣି। ଇଏ ସୋରିଷ ତେଲ, ସବୁ ଜିନିଷର ସିଲ୍ଟା ଖୋଲିବା ନିହାତି ଦରକାର, ବୁଝିପାରିଲ ନା? ବ୍ୟାଚଲର ଲାଇଫ୍ରେ ଅଲରେଡ଼ି ସିଲ୍ ହେଇଥିଲା, ମୁଁ ଖୋଲି ସାରିଲିଣି। ଖୋଲି ସାରିଲା ପରେ ତମେ ଜାଣିପାରୁଥିବ ଏଗୁଡ଼ା କ'ଣ ପାଇଁ ଟିକେ କଥାବାର୍ତ୍ତାଟା ଇଆଡ଼େ ସିଆଡ଼େ ପଳାଉଛି। କାରଣ ସୋରିଷ ତେଲର ସିଲ୍ଟା ଖୋଲା ହେଲା, ଟିକେ ସୋରିଷ ତେଲ ପଡ଼ିଲା। କଢ଼େଇ ପ୍ରବଳ ହିଟ୍, ଆଞ୍ଚଟାକୁ କମେଇଦେବା। କମେଇଦେଲା ପରେ ଆମର ଯେଉଁ ରହିଲା ପିଆଜ, ଓ ମାଇ ଗଡ୍, କେତେ ଚର୍ଚ୍ଚା ଲାଗୁଛି। ଓ ଓ ବୁଝିପାରୁଛ ନା? ଏଇଟା ହେଉଛି ଜାଇକା ଫୁଡ୍ ଖାଇବାର ହେଉଛି ଜାଇକା ହେଉଛି ଏଇଟା। ହେଲେ ମୁଁ ଆକୁ ଖାଏନି, କିନ୍ତୁ ଫ୍ରାଏ କଲେ ମୁଁ ଖାଇଦିଏ, ମୋତେ ବି ଭଲ ଲାଗେ ଏମିତି ଖାଇବା ନାହିଁ, କିନ୍ତୁ କଞ୍ଚା ମୁଁ ଜମା ଖାଏ ନାହିଁ। ଏଇ ଜିନିଷଟା ମନେ ରଖିବ। ପିଆଜ ଟିକେ ଏଇକ୍ଷିଣା ଆମେ ଭାଜିଦେବା। ପିଆଜ ନାଲି ହେଲେ ସାରିଲା ପରେ ଟମାଟୋ ପଡ଼ିବ, କାରଣ ଆମେ ଅଣ୍ଡା ଭୁଜି କରୁଛନ୍ତି, ବୁଝିପାରୁଛ ନା? ଆମେ ଅଣ୍ଡା ଭୁଜି କରୁଛୁ, ଆଉ କିଛି ନୁହଁ। ଟିକେ ଅପେକ୍ଷା କର, ଆଗକୁ ଦେଖିବା କ'ଣ ହେଉଛି। କ'ଣ ଏମିତି କେଉଁ କେଉଁ ହେଉଛନ୍ତି। ଟିକେ ଭାଜିଦେବା ଟିକେ ମାଣଟାକୁ ଭଲକି। ଏବେ ଆମର ପିଆଜଟା ଭଜା ଚାଲିଛି। ପିଆଜ ଆଉ ଟିକେ ନାଲି ପଡ଼ିଗଲା ପରେ ଟମାଟୋ ପଡ଼ିବ। ମାନେ ମୁଁ ତୁମକୁ ପ୍ରୋସେସଟା ବତାଉଛି କେମିତି କରାଯାଏ ଜିନିଷଟା। ବ୍ୟାଚଲର ଲାଇଫ୍ ତ 2 ମିନିଟ୍ରେ ହେଇଯିବ। ତ 2 ମିନିଟ୍ରେ ଖାଇବାଟା ବି ଭଲ ଲାଗିବା ଦରକାର ନା। ଆଉ ପେଟକୁ ଯଦି ଭଲ ଲାଗିବ, ତାହେଲେ ସେ ଖାଇବା ଖାଇକି ଲାଭ କ'ଣ? ଗାଇସ୍, ଆମର ଏବେ ପିଆଜ ପୁରା ନାଲି ହେଇକି କଳା ହେଇଗଲାଣି। ଏବେ ଟିକେ ଟମାଟୋ ପକାଇଦେବା। ଆଞ୍ଚଟା ଟିକେ କମେଇଦେବା। ଆଞ୍ଚଟା କମେଇଦେଲେ ଜିନିଷଟା ଭଲ ଲାଗିବ। ବାବା, କଡ଼େଇ ପୁରା ଉଲ୍ଟି ପଡ଼ୁଛି। ତାପରେ ଏଥିରେ ଟିକେ ଲୁଣ ପକେଇଦେବା। ଗାଇସ୍, ଏବେ ଏଥିରେ ଟିକେ କ'ଣ କରିବା ନା, ଟମାଟୋ ଟିକେ ସିଝିବା ପାଇଁ ଲୁଣ, ଏକାଥରେ ଲୁଣ ପକେଇଦେବା ଟୋଟାଲି, ଇଏ ପାଇଁ ଚଳିବ। ଲୁଣ ପଡ଼ିଗଲା। ଲୁଣ ଡବାଟା ନଗେଇଦେବା। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବ, ହେଲା। ଲୁଣ ପରେ ଜଷ୍ଟ ଟିକେ ହଳଦୀ। ହଳଦୀ ପରେ ଜିରା ଅଳ୍ପ ଟିକେ ପକେଇଦିଅ। ଜିରା ଆଗେ ପଡ଼ିବା କଥା, ମୁଁ ତ ଭୁଲିଗଲି, ଆଉ ପଛରେ ପକେଇଦେବା। ଆଉ ବ୍ୟାଚଲର କଥା ପରା। ଆଉ ତାପରେ ଯେତେ ଯାବତୀୟ ମସଲା ତମେ ରଖିଥିବ, ଏ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଆଉ ଇଏ କ'ଣ ଗରମ ମସଲା, ଚିକେନ ମସଲା ଟିକେ ପଡ଼ିଗଲା। ସବୁ ପକେଇଦିଅ ଟୋଟାଲି ମସଲା, ଟୋଟାଲି ପୁରା ଜାରି ଦିଅ। ମସଲା ମସଲି ଖାଇକି ପୁରା ସଫା ହେଇଯାଅ। ଗାଇସ୍, ଦେଖିପାରୁଥିବ ମସଲା ଆମର କଷା ଚାଲିଛି। ଟମାଟୋ ଟିକେ ଟିକେ ହେଇଗଲାଣି, ସେ ଆଉ ଟିକେ ହବ। ଆଉ ଟିକେ ହେଲା ପରେ ଏଠି ତ ଅଣ୍ଡା ରଖିଛି, ପୁରା ପିଟି ଦେବି ଟୋଟାଲି। ଆଉ ଯେତିକି ଖାଇପାରିବି, ତାପରେ ନହେଲେ ଝାଡ଼ା ହେଇଯିବି, ବୁଝିପାରିଲ? ଯେତିକି ଯେତିକି ଅଣ୍ଡା ଦରକାର, ଚାରିଟା ଖଣ୍ଡ ଅଣ୍ଡା ପିଟିଦେବା। ପିଟି ଦେଇକି ତାପରେ ଖାଇ ଦେଇକି ଏଇନା ମେଲେଇକି ପଡ଼ିବା। ଏଇନା ଆହୁରି 2 ଦିନ ଲାଗିବ ତମ ଆସିବା ନେଇ ଘରୁ। ଏଇନା ଆହୁରି 2 ଦିନ ଛୁଟି ଅଛି। ଟମାଟୋ ଟିକେ ଅଧିକ ପଡ଼ି କ'ଣ ପାଇଁ? ଟିକେ ଅଣ୍ଡା ଭୁଜିଟା ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି ଖାଇବା ପାଇଁ। ମୁଁ ଯେତିକି ଜାଣିଛି, ମୁଁ ଜାଣିନି କିଏ କେମିତି କ'ଣ ଖାଇବେ। ଅଣ୍ଡା ଭୁଜିଟା ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି। ଆଉ ଗାଇସ୍, କମେଣ୍ଟ କରି କହିବ କେମିତି ଲାଗୁଛି। ବ୍ୟାଚଲର ଲାଇଫ୍ ଜିନ୍ଦାବାଦ। ଦେହ ଚାଲିଛି ଏପଟେ, ଆଉ ରୋଷେଇ ଫୋଷେଇ ଚାଲିଛି। ପଖାଳ ଆଜି ଖାଇବା, ମାନେ ଏପଟେ ପଖାଳ ବହୁତ ଖାଇବା ପାଇଁ ବହୁତ ରେୟାର, କାରଣ ପଖାଳ ଏପଟେ ଏତେ ଶୀଘ୍ର ମାନେ ମିଳେନି। ଏବେ ଫ୍ୟାମିଲି ଆଇଛନ୍ତି ବୋଲି ଘରେ କାଲି ରାତିରେ ଭାତ ଅଧିକ କରିଦେଲି, ସେଥିପାଇଁ ଭାତ ବଞ୍ଚିଯାଇଛି। ନହେଲେ ପଖାଳ କାଇଁ, ପଖାଳ ସ୍ୱପ୍ନ, ଘରେ କେବଳ ଗଲେ ଖିଆଯାଏ। ଆଉ ଛାଡ଼, ପୁଣି ଯେବେ ଘରେ ଯିବା ଦେଖିବା, ଯାହା ଥିବ ଟିକେ ଶୁଖୁଆ ଫୁକୁଆ ଟିକେ ସାଙ୍ଗରେ ହେଇଥାନ୍ତା। ପଖାଳ ଖାଇଲା ବେଳେ ଆଳୁ ଚଟୁଣି, ଆଳୁ ପୋଡ଼ା, ଓ ମାଇ ଗଡ୍, ସେ ଜିନିଷ କାଇଁ ହେଲେ ଯାହା ଅଛି ଆଡଜଷ୍ଟ କରିବା କଥା। ଆଉ ଗାଇସ୍, ଟମାଟୋ ପୁରା ସିଝିଗଲାଣି, ପୁରା ଗଳିଗଲାଣି, ଯୋଉ କୁହନ୍ତି ପୁରା ସିଝିକି ପୁରା ହେଇଗଲାଣି। ଏବେ ଆସିଲା ଅଣ୍ଡା ସମୟ। ଅଣ୍ଡା ଭାଙ୍ଗିକି ଏମିତି ପକେଇବ ଯେମିତି କୋତରା ନ ହବ। ଅଣ୍ଡା ଏମିତି ଗୋଟା ତ ଭାଙ୍ଗିଦବ, ହେଇ ପଇଲା। ଏଥିରେ ଜରି ଗୋଟେ ରଖିଛି, ଜରିରେ ପକେଇଦବ ସବୁ ଜିନିଷ, ବୁଝିପାରିଲ? ଦୁଇଟା ଚାରିଟା ଅଣ୍ଡା ଖାଇବି, ବେଶୀ ନୁହଁ, କାରଣ ମୁଁ ଟିକେ ନଗେଇଖିଆ ଅଧିକ ଖାଏ। ମୁଁ ପିଲାଟା ବି ସେମିତିଆ ନା, ଛୋଟ ପିଲାଟା, ନଗେଇଖିଆ ସେଥିପାଇଁ ଅଧିକ ଖାଏ। କେଉଁ ଜିନିଷ କୋତରା ମୋତରା କରିବାର ନାହିଁ। ଚାରିଟା ଅଣ୍ଡା ପଡ଼ିଗଲା। ଏବେ ଆକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଟୋଟାଲି ଅଣ୍ଡା ଭୁଜି ହେଇଯିବ। ଜିନିଷଟା ବାହାର କରିଦେବା, ତାପରେ ପଖାଳ ସାଙ୍ଗରେ ସଫା ଚଟ କରିଦେବା। ଦେଖିପାରୁଥିବ ଗାଇସ୍, ଅଣ୍ଡା ପଡ଼ିକି ସେ ପୁରା କ'ଣ ହେଉଛି ମାଲଟା। ତାକୁ ଟିକେ ଘାଣ୍ଟି ଦିଏ, ସାଇଡ଼ଟା ନ ଲାଗିଯିବ। ଏଇଟା ପତଳା କଡ଼େଇଟା, ମୋଟା କଡ଼େଇ ଯେଉଁ ଘର କଡ଼େଇ ହେଇଥିଲେ କିଛି ହେଇନଥାନ୍ତା। ଟିକେ ମୋଟା କଡ଼େଇଟା ଲାଗିଯିବ, ସେଥିପାଇଁ ଘାଣ୍ଟିବାକୁ ପଡ଼ୁଛି। ବୁଝିପାରୁଛ ନା? ତଳ ତଳ ଲାଗିଯାଉଛି। ଯାହାହେଲେ ସେ ତ ପେଟକୁ ଯିବ, ଆଉ ଟିକେ ବୁଲେଇ ଦିଏ। ଗାଇସ୍, ଏବେ ଆମର ଅଣ୍ଡା ଆମଲେଟ୍ ହେଇଗଲା ରେଡ଼ି। ସରି, ଭୁଲ କରିଦେଲି, गलती से मुंह से निकल गया। ହେଇଗଲା ରେଡ଼ି ଆମର ଅଣ୍ଡା ଭୁଜି। ବୁଝୁନା କେମିତି ଧୂଆଁ ଫୁଆଁ ବାହାରୁଛି। ଓ, ସବୁ ହେଇଗଲା ରେଡ଼ି। ଏବେ ଖାଇ ପିଇକି ନା ତ ଖାଇ ପିଇ ସାରିଲା ପରେ ଯାହା ହବ। ଆଉ ବ୍ୟାଚଲର ଲାଇଫ୍ ସେ କାମ ସରିଲାଣି, ଯେଉଁ କାମ ହବା କଥା, ଯେଉଁଟା ଅଫ୍ ସ୍କ୍ରିନ୍ରେ ଦେଖେଇ ହବ। ଏବେ ଖାଇ ପିଇକି ରେଡ଼ି, ଆଉ ଶୋଇପଡ଼ିବା। ଆଉ ଦେଖିପାରୁଥିବ ଗାଇଜ୍, ଆମର ପଖାଳ ଆଉ ଅଣ୍ଡା ଭୁଜି ରେଡ଼ି। ଏଇଟା ହେଉଛି ଦେଶୀ ଖାଇବା। ଗାଇସ୍, ତମମାନେ ଭାବୁଥିବ ମୁଁ ଏ ପ୍ଲାଷ୍ଟିକ୍ ଇଏରେ କ'ଣ ପାଇଁ ଖାଉଛି, ବୁଝିପାରୁଛ ନା? ଗାଇସ୍, ତମମାନେ ଭାବୁଥିବ ମୁଁ ଏ ପ୍ଲାଷ୍ଟିକ୍ ମାନେ ଗୋଟେ ଷ୍ଟିଲ୍ ବୋଲ୍ ନ ଆଣି କାହିଁକି ପ୍ଲାଷ୍ଟିକ୍ ବୋଲ୍ ଖାଉଛି। ଭାଇ, ବ୍ୟାଚଲର ଭାଇ, ତମେ ଜାଣିବା ଦରକାର। ପ୍ଲାଷ୍ଟିକ୍ ବୋଲ୍ ହଉ କି ଆମର ଏଇ ଯୋଉ ପାଣି ଜାର ଥିବ ଯାକୁ କାଟିକି ହଉ, ଆମେ ଏଥର ସବୁଥିରେ ଖାଇକି ପୁରା ଚଳୁ କରିଦେବୁ, ବୁଝିପାରୁଛ ନା? ବ୍ୟାଚଲର ଭାଇ, କ'ଣ ବ୍ୟାଚଲର ଲାଇଫଟା କେମିତି? ବ୍ୟାଚଲର ଲାଇଫଟା ହିଁ ତ ହଉଛି ଏଇଆ, ବୁଝିପାରୁଛ ନା? ଦେଖିବା, ଖାଇକି ମୁଁ ଦେଖି କେମିତି ହେଇଛି ତ ମୁଁ କହିବି, ହେଲା। ତମେ ଭାବୁଛ ଖରାପ ଲାଗୁଛି? ଜମା ନୁହଁ, କାରଣ ରୋଷେଇଆ ଲୋକ। ତ ପଥରଟା ବରାବର ହେଇଛି, A1। ଆଉ ତମେ ତ ପାଖରେ ନା, ତମମାନଙ୍କୁ ବି ଟିକେ କରିକି ଦେଇଥାନ୍ତି। ଛାଡ଼, ଖାଇ ସାରି ବାସନ ଫାସନ ମାରିଦେଇ ସବୁ ପଡ଼ିଆ। କଣ ପାଇଁ କହିଲ? ଆଜି ଆମର ଘରେ କେହି ନା ନା, ସେଥିପାଇଁ, କାରଣ ସେମାନେ ଭାବିବେ। ଆଉ ତାପରେ ଏଇ ଜିନିଷ ଖାଇଲେ କୋଉ ଜିନିଷ କଥା ମନେ ପଡୁଛି କହିପାରିବ? ମୋର ମନେ ଅଛି, ମୁଁ ସ୍କୁଲ ଗଲାବେଳେ ଏମିତି ହୁଏ, ମାନେ ଏମିତି ସକାଳ 10ଟା ବି ତ 12:30 1 ହବନି। ସକାଳ 10ଟା ବେଳେ ଖାଇବାକୁ ଦେଇଦେବେ, ତା ସାଙ୍ଗରେ ଏମିତି ଥିବ ଭଜା ହଉ କିଛି ହଉ, ନହେଲେ ଅଣ୍ଡା ଫଣ୍ଡା ଭୁଜି ହଉ ଥିବ, ଖାଇଦେଇ ସ୍କୁଲ ପଳେଇବୁ ଭାଇ। ତାପରେ ପଖାଳ ଖାଇକି ସ୍କୁଲରେ ଶୋଇଲା ପରେ ଯୋଉ, ସରି, ପଖାଳ ଖାଇକି ସ୍କୁଲରେ ବସିଲା ପରେ ଯୋଉ ନିଦ, ସାର୍ ତ ବେଳେ ବେଳେ ଶୋଇପଡ଼ନ୍ତି। ଆଉ ଛାଡ଼, ଯାହା ହଉଛି ଭଲ ହଉଛି, ଯାହା ହବ ବି ଭଲ ହବ। ସେଠୁ ଭଗବାନଙ୍କ କୃପାରୁ ଆଇଁଷ ଖାଉଛି ନା କରିବିନି। ଟିଲ୍ ଦେନ୍ ରହୁଛି, ଟାଟା। ଭାଇମାନେ, ପଖାଳ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବ। ଆମର କଲିକତା କ'ଣ କୁହନ୍ତି? ପାନ୍ତା ଭାତ। ଆଉ ଏପଟ ତେଲୁଗୁ ଦେଶରେ ଏଗୁଡ଼ା କିଛି ଜାଣିପାରିବେନି। ସେମାନେ କ'ଣ ଭାବିବେ? ପାଣିରେ ଧୋଇ ଖାଉଛି ଭାତ। ସେମାନେ ଜାଣିବେ କ'ଣ ଆ ମହତ୍ଵ କ'ଣ? ଆ ମହତ୍ଵ ଆଗରୁ ଅଛି ଯେ ଆକୁ ଖାଇଲେ ପେଟ ଥଣ୍ଡା ରୁହେ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହୁଏନି। ବହୁତ କିଛି ସାଇଣ୍ଟିଫିକ୍ ରିଜନ୍ ବି ଅଛି ଆର। ଏବେକା ଲୋକ ତ ଖାଉନାହାନ୍ତି। ଏବେ ଲୋକ ହଁ ପଖାଳ ଖାଇବୁ, This is ଦେଶୀ ଫୁଡ। ଆଉ ଟିକେ ଶୁଖୁଆ ଫୁକୁଆ ହେଇଥିଲେ ମଜା ଆସିଯାଇଥାନ୍ତା। ଗାଇସ୍, ସବୁ ସଫା। ଏବେ ଟିକେ ତୋରାଣୀ ବାରି ରହିଲା, ତୋରାଣୀ ଟିକେ ପିଇଦେବା। ତୋରାଣୀ ପିଇ ସାରିଲା ପରେ ଜିନିଷପତ୍ର ସବୁ ଧୋଇ ଦେଇଦେବା। ତାପରେ ସଇଲା, ଶୋଇବା। ଆଉ କ'ଣ, ଆଉ କିଛି କାମ ନାହିଁ, ବାସ୍। ଆଜି ଭୟଙ୍କର ନିଦ ହବ ଶୁଣା। ଆଉ ଗାଇସ୍, ଆମେ ଆଜିକା ବ୍ଲଗ୍ଟା ଏଇଠି ବନ୍ଦ କରୁଛୁ। ଆଉ ହେଇପାରିବନି, କାରଣ ଏ ବାସନ ମଜା ପାଳି ମଜା ମଜି ସରିଲା ପରେ ମୁଁ ତମକୁ ଦେଖାଉଛି, ମାନେ ଆକ୍ଚୁଆଲି ଏଇ ଜିନିଷଟା କ'ଣ, ବ୍ୟାଚଲର ଲାଇଫଟା କେମିତିଆ। ନିଜେ ସବୁ କରିବ, ଯାହା କରିବ, ଖାଇବ ବି ନିଜେ, କରିବ ବି ନିଜେ, ସବୁ ନିଜେ କରିବ, ନିଜେ କରିବ, ନିଜେ ଧରିବ, ଖାଇବ, ପିଇବ, ଶୋଇବ। ଏତେବେଳେ ଛୁଟି ଥାଏ। ନହେଲେ ଆଉ କାମ ବେଳେ ତ ତମେ ଜାଣିଥିବ, କାମ ବେଳେ କାମ କର, ଡ୍ୟୁଟି କର, ଡ୍ୟୁଟିରୁ ଆସିକି ପୁଣି ଡ୍ୟୁଟିରୁ ଖାଇକି ଯାଇଥିବ, ପୁଣି ଆସିକି ଘରେ ଥିବ। ଏଗୁଡ଼ା ହେଉଛି ବ୍ୟାଚଲର ଲାଇଫ୍। ସେଇ ଜିନିଷ ନିଜେ କରିବା ଶିଖ, କେବେ ହାରିବନି। ନା ନା, କେବେ ହାରିବନି। ବ୍ୟାଚଲର ଲାଇଫ୍ କଥା ନୁହଁ, ଜଷ୍ଟ ନର୍ମାଲ ଲାଇଫ୍ରେ ବି ନିଜ ଜିନିଷ ନିଜେ କର, ତମ ମାଆମାନଙ୍କୁ ସପୋର୍ଟ କର। ମା ମାନେ ଇଏ ଆଉ ସ୍ତ୍ରୀମାନଙ୍କୁ ସପୋର୍ଟ କଲେ ଅସୁବିଧା ବେଶୀ ନୁହଁ, ଯେତିକି ପାରିବ ସେତିକି କର। ବ୍ୟାଚଲର ଲାଇଫ୍ ସବୁଠାରୁ ବଢ଼ିଆ। କିନ୍ତୁ ବ୍ୟାଚଲର ଲାଇଫ୍ କେଉଁ ପର୍ଯ୍ୟନ୍ତ ବଢ଼ିଆ? ଯେଉଁ ପର୍ଯ୍ୟନ୍ତ ତୁ ଟୋକା ଅଛୁ। ଆଉ ଟୋକାରୁ ଯେତେବେଳେ 30-35 ହେବ, ସେତେବେଳେ ତମକୁ ହାତକୁ ଦିଆ ହେବାକୁ ପଡ଼ିବ, ନହେଲେ ସେତେବେଳେ ଭାରି ଅସୁବିଧା ହେବ। ଆଉ ସେତେବେଳେ
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ନିହାତି ତମକୁ ଜଣେ ସପୋର୍ଟ ଦେଲା ଭଳିଆ ଲୋକ ଦରକାର। ମା ବାପାକୁ ଭଲ ପାଅ, ସମସ୍ତଙ୍କୁ ଭଲ ପାଅ, ମା ବାପାକୁ ଖୁସିରେ ରଖ, ନିଜ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଖୁସିରେ ରଖ, ସବୁ ବଢ଼ିଆ। ସବୁବେଳେ ପଇସା ପଛରେ ଗୋଡ଼େଇବାଟା ଠିକ୍ ନୁହଁ। ପଇସା ଦରକାର, ପଇସା ତତେ ଆଉ ବେଳେବେଳେ ପଇସା ତମ କତିରେ ଏତେ ହେଇଯିବ ଯେ ତମେ ଆଉ ନିଜ ସମ୍ପର୍କକୁ ବି ଚିହ୍ନି ପାରିବନି। ବୁଝିପାରିଲ? ସମ୍ପର୍କକୁ ଚିହ୍ନିବା ଶିଖ, ପଇସା କମାଅ, ଯେତିକି ପଇସା କମାଉଛ ସେତିକିରେ ଖୁସିରେ ରୁହ। ଆଉ କିଛି କହିବିନି, ସେଥିପାଇଁ ରହୁଛି। ଟିଲ୍ ଦେନ୍ ମୁଁ ଭିଡ଼ିଓକୁ ଆଜି ଏଣ୍ଡ ଏଇଠି କଲି। ପରେ ଦେଖା ହେବା ପୁଣି କିଛି ନୂଆ ବ୍ଲଗ୍ରେ। ସେଥିପାଇଁ ନମସ୍କାର, ଧନ୍ୟବାଦ।